କଣ କୁହନ୍ତି ସେଠି ଭୂତ ବାହାରନ୍ତି? ଆଚ୍ଛା, ଠିକ ଅଛି, ଦେଖିବା ଭୂତ ବାହାରୁଛନ୍ତି କି ନାଇଁ। ଆଉ ଆମେ ଟିକେ ଦେଖି ଆସିବା, ଯଦି ଆମ ନଜରକୁ ଆସିବେ ତ ବହୁତ ଭଲ କଥା। ତମେ ସତରେ ଭୂତ ଦେଖିଛ?
ହଁ।
କୋଉଠି?
ଦେଖିଲି ଦେଖିଲି ଗାଁ ଭିତରେ।
ଆଚ୍ଛା, ପୁରା ଭୟଙ୍କର?
ବାଇଟା ଗୋଟେ ରାତି ହବ ଦେଖିଥିଲି, ଗଛ ପାଖରେ ବଇଥିଲା ଗୋଡ ହାତ ନମ୍ବେଇ, ହ୍ୱାଇଟ ସାର୍ଟ ବ୍ଲାକ୍ କଲର ଦେଖିବାକୁ କହିଥିଲା।
ଆଚ୍ଛା।
ଦେଖି ଡରି ପଳେଇଗଲେ ଲାଷ୍ଟକୁ ଘରକୁ ଆଉ।
ଆଚ୍ଛା, ତାହେଲେ ତ ବହୁତ ଖତରନାକ ଜାଗା।
ପୁରା ଭୟଙ୍କର।
ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଥରେ ହଣ୍ଟର ମିଲନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ହଣ୍ଟେଡ ବ୍ଲଗରେ। ତେବେ ହଣ୍ଟେଡ ଲୋକେସନ ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ୍ରେ ଆଉ ମୋ ଫ୍ରଣ୍ଟ ସାଇଡ୍ରେ। ଦେଖନ୍ତୁ, ପୁରା ଜଙ୍ଗଲ ଚଢ଼ି ଚଢ଼ି ଯାଉଛୁ। କହୁଛନ୍ତି କି ଜଙ୍ଗଲରେ ଗୋଟେ ପୁରୁଣା ଭୂତିଆ ଘର ଅଛି, ଆଉ ସେ ଭୂତିଆ ଘରେ ବହୁତ ସାରା ଆକ୍ଟିଭିଟି ହେଉଛି, ଭୂତ ବାହାରୁଛନ୍ତି, ପ୍ରେତ ବାହାରୁଛନ୍ତି, ଆତ୍ମା ପ୍ରେତାତ୍ମା ସବୁ ପ୍ରକାର ନେଗେଟିଭ ଏନର୍ଜି ସେଇଠି ଅଛନ୍ତି। ଦେଖ, ଏମାନେ ପୁରା ଭିଟାମିନ ଖାଉଛନ୍ତି। ତ ସେଇ ଲୋକେସନକୁ ହିଁ ଆସୁଛୁ, ଦିନ ବେଳେ ଆସୁଛୁ ଲୋକେସନ ଦେଖିବା ପାଇଁ କି ହଁ, ସତରେ ଭୂତ ପ୍ରେତ ଅଛନ୍ତି କି ନାହିଁ। ତାର ଚାରିପାଖ ଦେଖିକି ଆମେ ରାତିରେ ଆସିବା ରିଏଲରେ କ'ଣ ହେଉଛି ସେଇଟା ଜାଣିବା ପାଇଁ, ସତ କି ମିଛ। ତ ମୋ ସହିତ ଅଛନ୍ତି ବ୍ୟାକ୍ ସାଇଡ଼ରେ ଟ୍ରେକ୍ ରାଇଡର ଭାଇ, ଆଉ ସାମ୍ନାରେ ସୁକୁଲ ବାବୁ କ୍ୟାମେରାମ୍ୟାନ୍। ଆଉ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଅରଣ୍ୟ ଭିତରେ ଆମେ ଆଜି ପାଦ ଦେଇଛୁ। ପୁରା ନୂଆ ଲୋକେସନ ପୁରା। ଉପରେ କିଏ ଭୂତ ପ୍ରେତ ନାହିଁ ତ?
ନା, ଏଇ ଗାଁ ପିଲାମାନେ ବୁଲିବା ପାଇଁ ଆସିଛନ୍ତି, ତାଙ୍କର ହିଁ କଥା ଶୁଭୁଛି।
ତ ଗାଁ ପିଲା ବୁଲିବାକୁ ଆସିଛନ୍ତି କି କୋଉ ପିଲା ପହଞ୍ଚିଲେ ଜଣା ପଡ଼ିବ। ଦେଖନ୍ତୁ, ପହଞ୍ଚୁ ପହଞ୍ଚୁ ଟିକେ ଟିକେ ଦେଖାଗଲାଣି ବିଲ୍ଡିଂ।
ବେଶୀ ବାଟ ନୁହଁ।
ତ ବହୁତ କଷ୍ଟରେ ଆମେ ଉପରକୁ ଆସିଲେ। ଦେଖିବା, ଭୂତ ପ୍ରେତ ମାନଙ୍କର ଘର କୁହାହଉଛି ଏ ବିଲ୍ଡିଂଟା। ଦେଖନ୍ତୁ, ଅଲଗା ପ୍ରକାର ହେଇଛି। ତ ସତ କି ମିଛ ସେଇଟା ତ ଆମେ ଜାଣିନୁ, ବଟ୍ ରିଆଲିଟି ଜଣା ପଡ଼ିବ ରାତିରେ ଆସିଲେ। ତ ସେଇ ପାଇଁ ମୋର ତ ପୁରା ଏତିକି ଟିକେ ପାହାଡ଼ ଚଢ଼ିଲା ବେଳକୁ ମୋର ଧଇଁ ସଇଁ ହେଇଗଲା। ଆଉ କିଛି ନାହିଁ, ଏଇଗୁଡ଼ା ଆଉ ଗୋଟେ ମାଇନର ମାଇନର ଜିନିଷ। ଦେଖନ୍ତୁ, ଏଇ ବିଲ୍ଡିଂ ହଉଛି ସେଇ ଭୂତିଆ ଘର। ଭାଇ, ଏଇଟାକୁ ହିଁ ଭୂତିଆ ଘର କୁହାହଉଛି? ଆଚ୍ଛା, ହଁ। ନା, ଆମେ ଦେଖି ଦେଖି ଯିବା। ହଁ। ତ ଆଉ ଗୋଟେ ସିକ୍ରେଟ କଥା, ତ ଆମେ ରାତିରେ ଏଠି ଆସିବୁ କି ନାହିଁ ସେଇଟା ଆମେ ରିଭିଲ୍ କରିବାନି। ଏଠି ବହୁତ ସାରା ପିଲା ଅଛନ୍ତି, ତ ସେଇଟା ହିଁ ଭାଇ କହୁଥିଲେ। ତ ଖାଲି ଦେଖା ଦେଖି କରିକି ଆମେ ପଳେଇବା, ତାଙ୍କ ସାମ୍ନାରେ ଆମେ ରିଭିଲ୍ କରିବାନି। ତ ଠିକ ଅଛି, ଆଗକୁ ବ୍ଲଗ ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଭୂତିଆ ଘର। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ତ ଟ୍ରେକ୍ ରାଇଡର ଭାଇ ଆଉ ସୁକୁଲ ବାବୁ ପୁରା ପଶିଗଲାଣି, ମୁଁ ପଛେ ପଛେ ଯାଉଛି। ପୁରା ଅଲଗା ପ୍ରକାର ହେଇଛି ଲୋକେସନଟା, ଭଏସ ପୁରା ଇକୋ ହଉଛି। ଦେଖନ୍ତୁ, ପୁରା ଖତରନାକ ଦେଖାଯାଉଛି ଘରଟା, ବଟ୍ ରିଏଲରେ ଭୂତ ପ୍ରେତ ଅଛନ୍ତି କି ନାହିଁ ସେଇଟା ତ ରାତି କହିବ। ଏବେ ତ କିଛି ଜଣା ପଡୁନି। ମୁଁ ବି ଏଣ୍ଟ୍ରି କରୁଛି ଘର ଭିତରକୁ। ୱାଓ, ପୁରା ଅଲଗା ପ୍ରକାର ହେଇଛି ଘରଟା। ଦେଖନ୍ତୁ, ପୁରା ଭୂତିଆ ଜାଗା, ଭୂତିଆ ଘର। ତ ଆର ରୁମ୍ ଗୁଡ଼ା ମୁଁ ଦେଖେଇ ଦେବା ପାଇଁ ଚାହିଁବି। ଆଉ ସେ ପିକ୍ଚର ଗୁଡ଼ା, ଚିତ୍ର ଗୁଡ଼ା ଧ୍ୟାନ ଦେବେନି ଦୟାକରି। ସବୁ ବେକାରିଆ ପିଲା ଗୁଡ଼ା ସବୁ ବନେଇଛନ୍ତି, ଆଉ କାମ ଧନ୍ଦା ତ କିଛି ନାହିଁ। ତ ଏଇପଟେ ଏଣ୍ଟ୍ରି କରିବା।
ଏବେ କରୁଛନ୍ତି।
ଧଡ଼ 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 କରୁଛନ୍ତି ପିଲା ଗୁଡ଼ା ପରେ ଅଛନ୍ତି। ଆମେ ଏଇପଟେ ଦେଇ ଯାଉଛେ।
ତ ଭିତରେ କ'ଣ ଅଛି ଆମେ ଜାଣିନୁ। ଏଠି ପୁରା ଗୋରୁ ଗାଈ ରହୁଛନ୍ତି ନା କ'ଣ? ଭାଇ, ପୁରା ଅନ୍ଧାର ଲାଗୁଛି, କ'ଣ ଅନ୍ଧାରିଆ ହେଇଯାଇଛି। ହଁ, କ'ଣ ସବୁ ଲେଖିଛନ୍ତି ସେଗୁଡ଼ା। ଏପଟେ ତ ପୁରା ଖତରନାକ ଚିତ୍ର ଏଇଟା ଦେଖିବା ଭାଇ, ଏପଟେ ଆଉ ଦେଖେଇ ହବନି। ଏଇଟା ପୁରା ଅଲଗା ପ୍ରକାର ଚିତ୍ର କରିଦେଇଛନ୍ତି। ତ ବର୍ତ୍ତମାନ ଉପରକୁ ଯିବା, ଦେଖିବା ଉପରେ କ'ଣ ଅଛି। ଚାଲ ଚାଲ ଚାଲ, ଉପରକୁ ଚାଲ। କଣ ଲାଗିଗଲା ଆମର। ପୁରା ଜଙ୍ଗଲ ଭିତରେ ଘରଟା। ବାପରେ। କଣ ଲେଖା ହେଇଛି? ଜଙ୍ଗଲୀ ଅୟ। ବାह, ଛାଡ଼, ଏ ଲେଖା ଗୁଡ଼ା ଧ୍ୟାନ ନ ଦେବା କଥା ଆଉ। ଆଚ୍ଛା, ଏଇଠି ଘର? ହଁ, ଠିକ ଅଛି।
ସେପଟେ ହାତୀ ଅଛି।
ହାତୀ?
ହଁ, ସେପଟେ ଅଛି। ଏବେ ତ ଗୋଟେ ଗୋଟିକିଆ
ଆଚ୍ଛା।
ରାତିରେ ସବୁ ବାହାରିବେ, ରାତିରେ ସବୁ ହାତୀ, ବିଲୁଆ, ବାରହା ସବୁ
ଆଚ୍ଛା।
ହୁଁ, ବାରହା, ହରିଣ, ମିରିଗ।
ସବୁ।
ବଡ ବଡ ସାପ ବି ଅଛନ୍ତି, ପାଣି ପିଇବାକୁ ସେ ଜଳେଇ ଯାଆନ୍ତି।
ଆଚ୍ଛା, ତାହେଲେ ପୁରା ଖତରନାକ ଖତରନାକ ଜାଗାଟା। ଆଉ ତମେ ସତରେ ଭୂତ ଦେଖିଛ?
ହଁ।
କୋଉଠି?
ଦେଖିଲି ଗାଁ ଭିତରେ।
ଆଚ୍ଛା, ପୁରା ଭୟଙ୍କର।
ଭାଇ, ଏପଟେ ଏରିଆ ସବୁ।
ବାଇଟା ଗୋଟେ ରାତି ହବ ଦେଖିଥିଲି, ଗଛ ପାଖରେ ବଇଥିଲା, ଗୋଡ ହାତ ନମ୍ବେଇ, ହ୍ୱାଇଟ ସାର୍ଟ ବ୍ଲାକ୍ କଲର ଦେଖିବାକୁ କହିଥିଲା।
ଆଚ୍ଛା ଆଚ୍ଛା
ଦେଖି ଡରି ପଳେଇଗଲେ ଲାଷ୍ଟକୁ ଘରକୁ ଆଉ।
ଆଚ୍ଛା, ତାହେଲେ ତ ବହୁତ ଖତରନାକ ଜାଗା।
ପୁରା ଭୟଙ୍କର।
ଏଇଗୁଡ଼ା କିଏ ଏମିତି ଚିତ୍ର ବିଚିତ୍ର କରିଛି? ତ ସାଙ୍ଗମାନେ, ଆମ ସହିତ କିଛି ଲୋକାଲ ପିଲା ଅଛନ୍ତି, ସେମାନଙ୍କୁ ଟିକେ ପଚାରିଦବା କି ସେମାନେ କଣ ଜାଣିଛନ୍ତି ଏଇ ଲୋକେସନ ବିଷୟରେ। ତ ଭାଇ, କଣ ଜାଣିଛ ଟିକେ କହିଲ।
ଏଇଟା ଆମ ଗାଁ ପାଖରେ, ଆମ ରତାଗଡ଼, ଏଇଟା ବାଲୁଙ୍ଗା ରତାଗଡ଼ ବୋଲି କୁହାଯାଉଛି। ଆମେ ଏଠି ବହୁତ ଥର ଆସୁ। କଣ ମଝିରେ ଗଲେ ଭୂତ ବାହାରୁଛି। ଆମେ ବହୁତ ଥର ଆସୁ, ଆମେ ଏତିକି ପାଇନି। ରାଜ ବ୍ଲଗ ଭାଇ ଆସିଥିଲେ, କଣ ରିଲ୍ସ ଭିଡିଓ କରିବେ, ବ୍ଲଗ କରିବେ। ସେ କଣ ବ୍ଲଗ ଦିନରେ କରିଥିଲେ, ରାତିରେ ବି କରିଛନ୍ତି। ରାତିରେ କରିଛନ୍ତି। ଆମେ ଦେଖିକି ଜଷ୍ଟ ହେଇକି ଆଇଲୁ। କେତେ ଟାଇମ ହବ, ଆଇଲୁ ଜଷ୍ଟ ଦେଖିଲୁ ତ 10 ମିନିଟ୍ ପରେ ଆଇଲୁ।
ଆଚ୍ଛା ଆଚ୍ଛା
ଆଇଲୁ ଆମେ, ମିଛ ଲାଗିଲା କିନ୍ତୁ ଭିଡିଓ କି ମିଛ ମାନେ ଲାଗିଲା ମିଛ ଭଳିଆ। ଆମେ କହିଲୁ ଚାଲ ଦେଖିଦେଇ ଯିବା ଟିକେ, କଣ ଦେଖିଦେଇ ଆସିବା। ଆମେ ଆଇଲୁ, ଆମେ ତ ଆଇଲୁ, ଦେଖିଲୁ କାଚ କାଲି ଭଙ୍ଗା ହେଇଥିଲା।
ଆଚ୍ଛା, ଆଚ୍ଛା।
କାଲି ହଁ, ସେଇଟା ବି ସେମିତି ଭଙ୍ଗା ପଡିଛି।
ସେଇ କାଚଟା ଆଗରୁ ଭାଙ୍ଗିଥିଲା ନା?
ନା, ସେ ଭିଡିଓରେ।
ଆଚ୍ଛା ଆଚ୍ଛା
ଭିଡିଓରେ ଭାଙ୍ଗିଛି। ଆମେ ବି ଆଇଲୁ, ମୁଁ ସେମିତି ଭଙ୍ଗା ହେଇ ପଡିଛି। ବି ବହୁତ ଲୋକ ମରିଛନ୍ତି, ବହୁତ ଲୋକ। ବହୁତ ଲୋକ, ପ୍ରବଳ ଲୋକ ମରିଛନ୍ତି।
ଭୂତ ଦେଖିବାର ତମେ?
ନା, ଆମେ କେବେ ଦେଖିନୁ, ଆମେ ବହୁତ ଥର ଆଇଛୁ।
ଆଚ୍ଛା ଆଚ୍ଛା ଆଚ୍ଛା
ବହୁତ ଥର ଆଇଛୁ, କେବେ ଦେଖିନୁ ସେମିତି।
ଆଚ୍ଛା ଆଚ୍ଛା ତ ସାଙ୍ଗମାନେ, ଏଇଭଳିଆ କଥା। ଆଉ ଲୋକାଲ ଭାଇମାନେ ଯେତିକି ଥିଲେ, ସେମାନଙ୍କ କହିବା କଥା କି ହଁ, କୁହନ୍ତି ଲୋକମାନେ ଭୂତ ପ୍ରେତ ବାହାରନ୍ତି ବୋଲି। ଆଉ ସେଇଭଳିଆ ଆପଣମାନେ ତାଙ୍କ ମୁହଁରୁ ଶୁଣିଲେ। ତ ଠିକ ଅଛି, ଆର ଚାରିପାଖ ମୁଁ ଦେଖେଇ ଦଉଛି ଏଇଭଳିଆ ଲୋକେସନ। ଆଉ ଏପଟେ ସାଇଡ୍ ରହିଲା ଚନ୍ଦକା। ଦେଖନ୍ତୁ, ପୁରା ଜଙ୍ଗଲ ମଝିରେ। ଆଉ ଏପଟେ ସାଇଡ୍ ଯାହା ଦେଖୁଛନ୍ତି, ଏଇଟା ଅଛି, ଏପଟେ ରହିଲା ନନ୍ଦନକାନନ। ନନ୍ଦନକାନନ ଲୋକେସନରେ ଯାଉଛି। ଆର ହିଲ୍ ଭ୍ୟୁ ଟିକେ ଦେଖିଦବା। ଏଇଭଳିଆ ଲୋକେସନ କିନ୍ତୁ ମସ୍ତ ଲାଗୁଛି, ସେ ଯାହା ବି ହେଇଯାଉ, ଅଲଗା ପ୍ରକାର। ତ ଏଇଭଳିଆ ଦେଖିଲେ ଆପଣମାନେ, ଆଉ ମୁଁ କ'ଣ କହିବି, ବେଶୀ କିଛି ଆଉ କହୁନି। ତ ଠିକ ଅଛି, ଆଉ ତଳେ ବି ଆପଣମାନଙ୍କୁ ଦେଖେଇଲି। ତ ସେ ଯେଉଁ କଥା କହୁଛନ୍ତି କି ହଁ, ଭୂତ ପ୍ରେତ ବାହାରୁଛନ୍ତି ବୋଲି ରାତିରେ, ସେମାନେ ଶୁଣିଛନ୍ତି, ସେମାନେ ଦେଖିନାହାନ୍ତି। ତ ସେଇ କଥାର ସତ୍ୟତା ଜାଣିବା ପାଇଁ ଆମେ ବି ଆଜି ରାତିରେ ଆସିବୁ, ଏକ୍ସପ୍ଲୋର କରିବୁ ରାତିରେ 12ଟା 1 ପାଖାପାଖି।
ନହେଲେ ଦରକାର ପଡ଼ିଲେ ଆମେ ନାଇଟ୍ କ୍ୟାମ୍ପ ବି କରିବା। ତ ସତ କ'ଣ ସେଇଟା ଜାଣିବା ପାଇଁ, ଆଉ ସେମିତି କିଛି ଉଦ୍ଦେଶ୍ୟ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭୂତ କୋଠିରୁ ବାହାରକୁ ଯାଉଛୁ। ଭୂତ କୋଠି ମାନେ କ'ଣ କୁହାହଉଛି, ସତରେ କି ନୁହଁ ସେଇଟା ତ ଆମେ ଜାଣିନୁ। ତ ଯାହା ବି ହଉ, ଯୋଉଟା କହୁଛନ୍ତି ସେଇଟା ଭୂତ କୋଠି। ମୁଁ ବି ଭୂତ କୋଠି ସମ୍ବୋଧନ କରିକି କହୁଛି। ତ ଭୂତ କୋଠିରୁ ଆମେ ବର୍ତ୍ତମାନ ବାହାରିକି ଆସିଲୁ। ବର୍ତ୍ତମାନ ଘରକୁ ଯିବା। ଘରକୁ ଯାଇକି ପୁଣି ପ୍ରିପାରେସନ୍ ହେଇକି ରାତିରେ ଆସିବା। ଏପଟେ ବି ରାସ୍ତା ଅଛି ନା କ'ଣ? ଚାଲ ଚାଲ। ଆମେ ବର୍ତ୍ତମାନ ଏପଟେ ଆସିଥିଲେ, ବର୍ତ୍ତମାନ ଏପଟେ ଯିବା। ଆରେ, ବିଲୁଆ କ'ଣ ଏବେ ଭୁକିଲେଣି? ଏ ବିଲୁଆ ଏବେଠୁ ରଡ଼ିଲେ। ଏ, ଆସ୍ତେ ଆସ୍ତେ ଆସ୍ତେ। ବିଲୁଆ ବୋବଉଛନ୍ତି ଏବେଠୁ, ମାନେ ସନ୍ଧ୍ୟା ହେଇନି ବିଲୁଆ।
ଏପଟେ କମ, ସେପଟେ ଆମର ଅଧିକ।
ଭାଇରେ, ମୁଁ ବିଲୁଆ ବୋବେଇବାର ମୋ ପାଖରୁ ଦେଖିନି। ତ ଆଜି ଦେଖିବା ବୋଧେ ବିଲୁଆ ପାଖରୁ କେମିତି ବୋବଉଛନ୍ତି, ମୁଁ ଦେଖିବି ଲାଇଭ୍। ଆସ୍ତେ ଆସ୍ତେ ଯିବ, ନହେଲେ ପଡ଼ିଯିବ। ତ ଆମ ସହିତ ବହୁତ ସାରା ମାନେ ଲୋକାଲ ଭାଇମାନେ ଯାଇଥିଲେ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆମକୁ ସାଙ୍ଗ ଦେଇଥିବାରୁ ଆଉ ସବୁ ଲୋକେସନ ଦେଖେଇଥିବାରୁ। ହେଲା, ଆଉ କ'ଣ କହିବ? ସବୁ ଠିକ ତ?
ହଁ ଭାଇ।
ହଉ, ଡନ୍। ତ ଖୁସି ଲାଗିଲା ଯେ ଲୋକାଲ ଭାଇମାନେ ବହୁତ କୋଅପରେଟ୍ କଲେ, ସେଇଟା ହିଁ ସବୁଠୁ ବଡ଼ କଥା। ଯେଉଁ ନୂଆ ଲୋକେସନକୁ ଯାଇଥିବ, ସେଠି କିଛି ଲୋକ ଯଦି ଆମକୁ ସପୋର୍ଟ କରନ୍ତି, ବହୁତ ଖୁସି ଲାଗେ, ବହୁତ ଅନ୍ତରରୁ ବହୁତ ଶାନ୍ତି ଲାଗେ। ତ ଆମେ ବର୍ତ୍ତମାନ ଗାଡ଼ି ପାଖକୁ ଆସିଲେ, ତଳେ ଛାଡ଼ି ଦେଇଥିଲେ। ତ ଠିକ୍ ଅଛି, ଆପଣମାନେ ତ ଲୋକେସନ୍ ଦେଖିଲେ ଆଉ କିଛି ଷ୍ଟୋରି ବି ଆପଣମାନେ ଶୁଣିଲେ। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିଦେବା। ବର୍ତ୍ତମାନ ଘରକୁ ଯାଇକି ପୁଣି ପ୍ରିପାରେସନ୍ ହେଇକି ପୁଣି ରାତିରେ ଆସିବାର ଅଛି। ତ ଠିକ୍ ଅଛି, ଆପଣମାନେ ନାଇଟ୍ ବ୍ଲଗ୍ ଦେଖିବା ପାଇଁ ଜମା ଭୁଲିବେନି। ତ ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ଆଉ ଥରେ ନମସ୍କାର, ହର ହର ମହାଦେବ।
ଦେଖା ହବ ଆଉ ଗୋଟେ ଅଧ୍ୟାୟରେ।